ଖୁଦୁରୁକୁଣୀ ଓଷା ହେଲା ପିଙ୍କିଙ୍କ ପାଇଁ ଶେଷ ଓଷା। ସରିଲା ଖୁଦୁରୁକୁଣୀ ଆଉ ମହାନଦୀରେ ଦୁହୁରୀ ବିସର୍ଜନ କରିବାକୁ ଯାଇ ନଦୀ ଗର୍ଭରେ ସବୁଦିନ ପାଇଁ ହଜିଗଲେ ପିଙ୍କି। ରାତିରେ ଖୁବ୍ ଧୁମଧାମରେ ଓଷା ପାଳିଲେ ଆଉ ରାତି ପାହାନ୍ତିଆରୁ ଉଠି ସମସ୍ତଙ୍କୁ ବିସର୍ଜନ ପାଇଁ ନଦୀକୁ ଡାକି ଆଣିଲେ। ହେଲେ କିଏ ଜାଣିଥିଲା ଏଇ ଖୁଦୁରୁକୁଣୀ ବିସର୍ଜନ ହେବ ପିଙ୍କିଙ୍କର ଶେଷ ବିସର୍ଜନ। ନଦୀ ତୁଠରେ ପଡ଼ି ରହିଛି ପିଙ୍କିଙ୍କର ପିନ୍ଧା ଲୁଗା ଆଉ ସେ ପିନ୍ଧି ଆସିଥିବା ଚପଲ। ହେଲେ ନିଖୋଜ ହୋଇଯାଇଛନ୍ତି ଖୋଦ୍ ନିଜେ ପିଙ୍କି। ଗାଁ ଓଷା ମଣ୍ଡପଠାରୁ ଆରମ୍ଭ କରି ନଦୀ ତୁଠ ଯାଏଁ ଚାହିଁ ବସିଛନ୍ତି ସାଙ୍ଗସାଥୀଙ୍କ ସହ ପରିବାର ବର୍ଗ।
ସ୍ୱାଗତିକା ସାହୁ।
ହଁ, କୋଉ ଗାଁ?
ରତାଗଡ଼।
କାଲି ଯେଉଁ ଘଟଣା ହେଲା, ଘଟଣା ସମୟରେ କ'ଣ ଜାଣିଛନ୍ତି କହିଲେ?
ଆମେ ଜଷ୍ଟ 4:30 ଏଠୁ ଆମେ ବାହାରିଲୁ, 4ଟା ରାତିରୁ। 4ଟା ରାତିରୁ ବାହାରିଲୁ। ସେ ଆମ ଘରଟିକୁ ଡାକିବାକୁ ଆସିଥିଲେ, ଝିଅ ଆସ ଯିବା ଗାଧେଇ ଯିବା। ଆମେ କହିଲୁ ଆପଣ ଆଉ ତୁମେ ଯାଅ, ଆମେ ଯାଉଛୁ ପଛରେ। ସେଠିକି ଆସିଥିଲେ, ଆମେ ତାଙ୍କ ସାଙ୍ଗରେ ଆସିଥିଲୁ। ଏଇଠୁ ବାହାରିଲା ଆସି 4:30 ହେଇଗଲା ନଦୀଠି। ନଦୀଠି ହେଇଗଲା, ସେ ଡାକିଲେ, କହିଲେ ଆସ ଗାଧେଇ ଯିବା। ମୁଁ କହିଲି ହଉ, ତୁମେ ଭିତରକୁ ପଶ, ଆମେ ଯାଉଛୁ। ଆମେ ଯାଉଛୁ ବୋଲି ସେ ଚେଞ୍ଜ କରିକି ପାଣି ଭିତରକୁ ପଶିଲେ। ପାଣି ଭିତରକୁ ପଶିଲେ, ମୁଁ ଗାଧୋଉଥିଲି। ମୁଁ ତାଙ୍କୁ କହିଲି କି ଆଉ ପାଣି ବହୁତ ଅଛି, ଆଉ ଖୁଡ଼ି ତୁମେ ଏଠିକି ଗାଧେଇକି ଆସିବ। ମୁଁ ଉପରକୁ ଉଠିକି ଆସିଲା ଆସି ଦୁହୁରି ଲଗେଇଲା ବସିକି, ସିଏ ଅଧା ବାଟ ଭାସିକି ଗଲେଣି ଭାରି, ଅଧା ବାଟ ଭାସିଗଲେଣି। ତାପରେ ନମିତା ବଡ଼ୁ ଯିଏ ଥିଲେ, ସିଏ କହିଲେ ତୁମର କି ଜଣେ କି ଭାସି ଯାଉଛି, ଆଉ ଦେଖ ଟିକେ। ତାପରେ ଟର୍ଚ୍ଚ ମାରିଲା ଆସିକି ପିଙ୍କି ଖୁଡ଼ି ସେଠି ଅଧା ଭାସିଗଲେଣି। ତାପରେ ଆମେ ସାଙ୍ଗେ ସାଙ୍ଗେ ମୁଁ ବି ତାଙ୍କ ପଛରେ ଦୁହୁରିଟା ବସେଇ ଦେଇଥିଲି, ଲାଇଟ୍ ଜଳିବ ବୋଲି ସାଙ୍ଗେ ସାଙ୍ଗେ ବସେଇ ଦେଇଥିଲି ତାଙ୍କ ପଛରେ।
ଆମେ 4:30ରୁ କିନା ଯାଇଥିଲୁ ସମସ୍ତେ ଗାଧୋଇବାକୁ। ଆମେ ଗାଧୋଇକି ଆମେ ଉପରକୁ ଉଠିଲୁ, ସେ ତାଙ୍କର କିନା ପଛରେ ଗଲେ। ପଛରେ ଯାଇକି କରରେ ପାଖେଇକି ଭିତରକୁ ଗଲେ। ସେ ଗଲାବେଳେ ଆମେ ଦେଖିଛୁ, କିନ୍ତୁ ବୁଡ଼ିଲା ବେଳେ କି ଦେଖିନୁ। ଯେତେବେଳେ ବାହାରିଲେ ଏତିକିବେଳେ ଆମେ ଦେଖିଛୁ। ସେତିକିବେଳେ ବାହାରିକି ଏଠି ଚିଲେଇକି ହାତ ଧରିକି ଡାକୁଥିଲେ। ରାତି ଅନ୍ଧାରରେ ଆମେ କିଛି ଆଉ କିଛି କରିପାରିଲୁନି।
ଏଇ ଯେଉଁ ଦୁହୁରି ଭସେଇବା, ଏଇଟା ପ୍ରତିବର୍ଷ ଯାଆନ୍ତି ନା ଏଇ ବର୍ଷ?
ନାଇଁ, ପ୍ରତିବର୍ଷ ସେ ଯାଆନ୍ତି।
ଏ ଭାସିଯିବାର କାରଣ କ'ଣ ହୋଇପାରେ ବୋଲି ଆପଣ?
ସୁଅରେ, ନଦୀ ସୁଅ ପୁରା ପ୍ରଖର ଥିଲା, ମାନେ ସୁଅରେ ସେ କିନ୍ତୁ ଗୋଡ଼ ଖସି ଯାଇଛି ବୋଧେ, ଭାସି ଯାଇଛି।
ଏବେ କ'ଣ ଖୋଜାଖୋଜି ଚାଲିଛି?
ଖୋଜାଖୋଜି ଚାଲିଛି ତାଙ୍କର।
ପାଇଲେ ନା ପାଇନାହାନ୍ତି?
ପାଇନାହାନ୍ତି।
ଏବେ କ'ଣ ଆପଣ ଚାହୁଁଛନ୍ତି, କ'ଣ ସରକାରଙ୍କ ନିକଟରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ତାଙ୍କୁ କିଛି ସାହାଯ୍ୟ କରାଯାଆନ୍ତୁ।
ହେଲେ ଏ ପର୍ଯ୍ୟନ୍ତ ନଦୀ ମଧ୍ୟରେ ମିଳିପାରୁନି ପିଙ୍କିଙ୍କର କିଛି ବି ଖବର। ବାଙ୍କି ରତାଗଡ଼ ଅଞ୍ଚଳର ଏ ହେଉଛି ଘଟଣା। ଗାଁର ସୁରେଶ ସ୍ୱାଇଁଙ୍କ ପତ୍ନୀ ପିଙ୍କି ଆଜି ଭୋର ସମୟରେ ଖୁଦୁରୁକୁଣୀ ଦୁହୁରୀ ବିସର୍ଜନ ପାଇଁ ସମସ୍ତଙ୍କୁ ଡାକି ଆଣି ଗାଧୋଇବା ପାଇଁ ବାହାରିଥିଲେ।
ମୁଁ ଆଜ୍ଞା ଶୋଇଥିଲି, 3ଟା 3:30 ଆସିକି ମୋ ଗୋଟେ ଝିଆରୀ ମୋତେ କହିଲା ଯେ ଖୁଡ଼ି ଆସିକି 3:30 ରାତିରେ ମୁଁ ଡାକିଛି। ମୁଁ ଆଜ୍ଞା ଶୋଇଥିଲି। ମୁଁ ସେ ଆସିଛନ୍ତି ପିଲାଙ୍କ ହାତରେ ଦୁହୁରି ବସିବାକୁ, ଖୁଦୁରୁକୁଣୀ ଶେଷ ପାଳି ଥିଲା ଯେହେତୁ ଆସିଥିଲା ବସିବାକୁ। ତାପରେ ଆମର ଜଣେ ଘର ପାଖ ନାନୀ ଜଣେ ହେବେ, ସିଏ ମୋତେ ଯାଇକି ସାଙ୍ଗେ ସାଙ୍ଗେ କହିଲେ, ଆଉ ପୁଅରେ ତୋ ବୋହୂ ଭାସିଗଲା। ସେତିକି ଆଜ୍ଞା ଦୌଡ଼ିକି ଆସି ସବୁବେଳେ ଖୋଜାଖୋଜି ଚାଲିଛି।
ଏପର୍ଯ୍ୟନ୍ତ ମିଳିଲେ ନା?
ଏପର୍ଯ୍ୟନ୍ତ କିଛି ସନ୍ଧାନ ମିଳିନି। ବୁଡ଼ି ଯାଇଛନ୍ତି, କୁଆଡ଼େ ଯାଇଛନ୍ତି, କ'ଣ କିଛି ସନ୍ଧାନ।
ପ୍ରଶାସନ କ'ଣ ସହଯୋଗ କରୁଛି?
ହଁ, ପ୍ରଶାସନ ତାଙ୍କ କାମ ତାଙ୍କ ବାଟରେ କରୁଛନ୍ତି, ପ୍ରଶାସନ ସହଯୋଗ କରୁଛି।
କ'ଣ ନିବେଦନ ରଖି ପ୍ରଶାସନ ପାଖରେ?
ହଁ, ନିବେଦନ ନିଶ୍ଚିତ ରହିବ। ମୋତେ ଯେମିତି କ'ଣ ହେଇଛି, ମୋ ସ୍ତ୍ରୀ କେଉଁଠି ଅଛି, କ'ଣ କେମିତି ପାଣି ଭିତରେ କି କେଉଁଠି, ଯଦି ଜଲ୍ଦି ଯଥାଶୀଘ୍ର ହୁଅନ୍ତା ମୁଁ ଟିକେ।
ଛୋଟିଆ।
ନାଇଁ ଆଜ୍ଞା, ସେ କେବେ ନଦୀକି ଆସିନି। ଏଇ ଖୁଦୁରୁକୁଣୀର ଶେଷ ପାଳି ଯେଉଁ ଭସାଣି ଥିଲା, ବୋଇତ ଭସାଣି, ସେ ଆସିଥିଲା ପିଲାଙ୍କ ସାଥିରେ।
ମୁଁ SDPO Banki Balakrishna Kanhar.
ଏ ଯେଉଁ ଘଟଣା ଘଟିଯାଇଛି ଆଜି ନଦୀ କୂଳରେ, ସେଇ ଦୁହୁରି ଭସାକୁ ନେଇ, ସେ ବିଷୟରେ କ'ଣ କହିବେ ସାର୍?
ଆଜି ରତାଗଡ଼ ଗାଁର ଆମର ଜଣେ ଲେଡ଼ିସ୍ ପିଙ୍କି ସ୍ୱାଇଁ ବୋଲି, ସେ ସକାଳୁ ଭୋର 4ଟା ବେଳୁ ଏଠି ଖୁଦୁରୁକୁଣୀ ଓଷା ସରିଲା ପରେ ଏଠୁ ତାର ଯେଉଁ ଇଏ ଭସାଇବା ପାଇଁ ଆସିଥିଲେ ନଦୀ, ମହାନଦୀ ନଦୀକୁ। ସେତେବେଳକୁ ଦୁର୍ଭାଗ୍ୟବଶତଃ ତାଙ୍କର ଗୋଡ଼ ଖସି ଯାଇଥିଲା, ସେ ନଦୀରେ ବୁଡ଼ି ଯାଇଥିଲେ। ଆଉ ସେଇ ବାବଦରେ ଖବର ହେଲା ପରେ ଆମର ଅଗ୍ନିଶମ ବିଭାଗ ଡମ୍ପଡ଼ା ଆଉ ଆଠଗଡ଼ ଆଉ ଓଡ୍ରାଫ୍ ଟିମ୍ ବି ଆସିକି ପହଞ୍ଚିଛନ୍ତି। ପହଞ୍ଚିକି ତାଙ୍କୁ ଖୋଜାଖୋଜି ମହାନଦୀରେ ଚାଲିଛି। ଏଯାଏ ଜଣା ପଡ଼ିନି। ଆମେ ସମସ୍ତେ ଚେଷ୍ଟା କରୁଛୁ, ଲୋକମାନେ ବି ମଧ୍ୟ ସହଯୋଗ କରୁଛନ୍ତି ଖୋଜିବା ପାଇଁ। ଏଯାଏ ଟ୍ରେସ୍ ହେଇପାରିନି, ତ ଆମ ଚେଷ୍ଟା ଚାଲିଛି ତାଙ୍କୁ କେତେ ଶୀଘ୍ର ଟ୍ରେସ୍ କରିବା।
ହେଲେ ନଦୀ ତୁଠରେ ଗୋଡ଼ ଖସିଯିବାରୁ ନଦୀ ସୁଅରେ ସେ କୁଆଡ଼େ ଭାସି ଯାଇଛନ୍ତି। ନଦୀରେ ନିଖୋଜ ପିଙ୍କିଙ୍କ ପାଇଁ ବାଙ୍କି ଓ ଆଠଗଡ଼ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ସର୍ଚ୍ଚ ଅପରେସନ ଜାରି ରଖିଥିଲେ ମଧ୍ୟ କିଛି ଖବର ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଘଟଣାସ୍ଥଳରେ ବାଙ୍କି ପୋଲିସ SDPO Balakrishna Kanhar, IIC Dilip Bhuyan ଏବଂ ସ୍ଥାନୀୟ ଫାଣ୍ଡି ଅଧିକାରୀଙ୍କ ସହ ସମସ୍ତ ପୋଲିସ ଓ ତହସିଲଦାର ଉପସ୍ଥିତ ରହି ଖୋଜାଖୋଜି ଚଳାଇଛନ୍ତି। ତେବେ କେବେ ମିଳିବ ଭାସି ଯାଇଥିବା ପିଙ୍କି, ତାହାକୁ ସମସ୍ତେ ଅପେକ୍ଷା କରି ବସିଛନ୍ତି। କଟକରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।